ସେଥର ମତେ ସୁଭାଷ ଚନ୍ଦ୍ର ବୋଷର କଥା ହେତୁ ପଡ଼ିଗଲା।
ହଁ, କଣ ମନେ ପଡ଼ିଲା?
ସ୍ୱାଧୀନତାର ଦିନ।
ହଁ।
ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ଆଚ୍ଛା।
ତମେ ମତେ ପନିକି ଦିଅ, ମୁଁ ତମକୁ ବିଜୁଳି ଦେବି।
ଦେବୀରେ ପୁଅ।
ତୁମେ ଆମର କେ ପନିକି ଦିଅ, ଆମେ ତୁମାର କେ ବିଜୁଳି ଦେବା।
ହଁ।
ଚଲ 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 ୟାର, ଚଲ ଟିକେ ତୁଷ୍ଟ ହବା।
ଏ ଛଟା ସାହୁ, ତମର ନାଇଟ୍ ବିଲ୍ ଆସିଛି, ଜଲ୍ଦି ଆସିକି ନିଅ। ତାଙ୍କର ମିଟରରୁ କଣ ୱାରି ବାହାରିଛି? ଏ ଛିଡ଼ା ୱାରି ଲାଗୁଛି, ରାତିରେ ଏଠି ହୁକ ପକା ହଉଛି ନାଇଁ? ହ୍ୟାଲୋ ଇନ୍ସପେକ୍ଟର, ହଁ, ମୁଁ ରବି ମିଟର କହୁଛି। ଆମ ଗାଁର ବଡ଼ ସାହିରେ 30 ନମ୍ବର ଘର, ସେଇଠି ବିଜୁଳି ଚୋରି ହଉଛି।
ଏ ନଟିଆ ନଟିଆ, ବେଗିଆ ବେଗିଆ, ପଡିଲା ପଡିଲା, ହୁକ ପଡିଲା ରେ, ବେଇ କର ରେ, ତୋ ଭାଉଜ ଜଗିଥିବ ରେ। ରାତି ହେଲା, ଆଉ ଖେଳ କରିପାରୁନି ରେ ପୁଅ। ପକା ପକା ପକା।
ଆରେ ହଁ, କିଏ ବେ? ତୋ ନାଁ କହ ଜଲ୍ଦି।
ସାର୍, ମୋ ନାଁ ହେଲା ଜମ୍ପର।
ହଁ, ଆଚ୍ଛା,
ମୋ ମାଇକି ନାଁ ହେଲା ମିଟର, ମୋ ବୋଉ ନାଁ ହେଲା ହିଟର।
ଆଉ ତୋ ବୋପା ନା ଟେଷ୍ଟର ହେଇଥିବ ଆଉ।
ଏମିତି କ'ଣ କହୁଛ ମା?
ହଁ, ତୁ କମେଡି କଲାଠୁ କମେଡି, ଆମ କମେଡି ଖତ କଥା।
ମତେ କିଅଣ ବେ ମତେ ବାଡ଼େଇଲ କୁହ?
ତୁ ବିଜୁଳି ଚୋରି କଣ ପାଇଁ କରୁଛୁ? ରାତି ହେଲା ବେଳୁ ହୁକ କଣ ପାଇଁ ପକଉଛୁ?
ମତେ କିଅଣ ବେ ବାଡ଼େଇଲ? ମୋର ହୁକ ପକା କାମ ଅଛି, କେତେ ଅଛି, ସଞ୍ଜବେଳକୁ ଯିବାକୁ ପଡ଼ିବ।
କୁଆଡେ ଯିବୁ?
ଘରକୁ ଯିବିନି ଆଉ ମାଇପ ଜଗିଥିବ।
ହଁ, ଏ କଣ ହେଲା ବେ?
ଏ ବୋଲ, କିଅଣ ଗେଞ୍ଜି ହଉଛି?
କଣ ହେଲା? ହଁ ହଁ, କଣ ସାପ ଚୋବେଇ ଦେଲା କି ବେ?
ଏ ଶଳା ଟେଷ୍ଟରଟା ଆଉ।
ଟେଷ୍ଟରଟା? ତୋ ଟେଷ୍ଟର କୁଆଡ଼େ ଆଇଲା ବେ ସେ ଭିତରକୁ?
ତମେ ଜାଣିନ, ଗୋଟେ ଦିନ ମୁଁ ହଗିଲା ବେଳୁ ବ୍ଲାକ୍ ଟେପ୍।
ବ୍ଲାକ୍ ଟା ବି କେମିତି ବାହାରିଲା ବେ?
ଆମର ୱାଇର କାମ ଚାଲିନି, ୱାଇର ଗୋଟେ ଥର ଏମିତି ଆନ୍ତର ଥର ଏମିତି ଛିଣ୍ଡେଇକିରି ଏମିତି କେତେବେଳେ ଖାଇ ଦେଇଛି, ଆଉ ହଗିଲା ବେଳୁ କଳା କଳା ବାହାରିଲା।
ହଁ, ଦେଖେ, ଗୋଟେ ଥର କହିଦଉଛି, ସତ ସତ ମତେ କଥା କହ, ମତେ ଫାଲତୁ କଥା ପସନ୍ଦ ନାହିଁ। କେତୁଟା ତୁ ହୁକ ପକେଇଛୁ, କେତୁଟା ତୋର ଲାଇନ ଯାଇଛି, କହ ତୁ ଜଲ୍ଦି।
ମୋର ସମାନ ପାଞ୍ଚଟା ହୁକ। ଫାଷ୍ଟ ହେଲା ସକାଳୁ ସକାଳୁ ଉଠିଲେ ଗାଧୋଇବ ଗରମ ପାଣି, ତାପରେ ମୋ ପାଇଁ, ତାପରେ ମାଇପ ପାଇଁ, ତାପରେ ମହାପ୍ରଭୁ ଭଜନ, ତାପରେ ବାଇଗଣ କିଆରି, ପାଣି ଭସ ଭସ ଯିବ, ତାପରେ ତ ବାଇଗଣ ବଡ଼ ବଡ଼ ହବ।
ଚାଲ, ଗୋଟେ କଥାଟି ମତେ କହ, ତୁ ଏ ସବୁ ଏତେ ଜ୍ଞାନ ତୋର କୋଉଠୁ ଆଇଲା?
ଏଇଟା ବିଜ୍ଞାନ ବିଷୟରେ ଟିକେ ମୋର ରୁଚି ଥିଲା ପିଲାବେଳୁ।
ପିଲାଦିନରୁ ଅଛି ନାଇଁ?
ମୁଁ ଦିନେ ପଡ଼ିଆ ପାଖରେ ବଇକି ଦେଖିଲି, ତାରରେ ବଇଛି ଗୋଟେ ଚଟେଇ, ତାକୁ କେମିତି କରେଣ୍ଟ ମାରୁନି, ପାରା ବଇଛି ତାକୁ କେମିତି କରେଣ୍ଟ ମାରୁନି।
ହଁ, କରେଣ୍ଟ ମାରୁନି। ହଁ
ଶଳା ଗୁଣ୍ଡୁଚି ମୂଷାଟି ବଇଲେ ସେ ଫଡ଼ଫଡ଼ ଫଡ଼ଫଡ଼ କାଲା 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 ହେଇକିରି ମରିଯାଉଛି।
ହଁ,
ଆମେ କ'ଣ ପଢ଼ିଥିଲେ ବିଜ୍ଞାନ ନା ତାପଜ ଉର୍ଜାରୁ ବିଦ୍ୟୁତ ଉର୍ଜା କେମିତି ବଦଳା ହେଉଛି।
ରୂପାନ୍ତରଣ ହୋଇଯାଉଛି।
ଦେଖ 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 ଦେଖ, ତମ ପେଣ୍ଟଟା ଖୋଲ ଏବେ 2 ମିନିଟ୍ରେ, ଦେଖ କେମିତି ତାର ପଡ଼ିବ।
ଆବେ ଆବେ, ଏମିତି କଣ କହୁଛୁ? ଏ ବାଡ଼େଇରେ ପୋଲିସ ହେଲା ବେ।
ଆରେ ଦେଖ କେମିତି ବିଜୁଳି ଜଳିବ, ମାନେ ଏମିତି ଅଣ୍ଟା ପାଖରେ ଗୋଟେ ୱାଇଟ୍ ଜୋର ଦେଇଛେ, କିନ୍ତୁ ବିଜୁଳି ଜଳିବ ଭୁସୁ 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 ଭୁସୁ।
ହଁ, ନାଇଁ ନାଇଁ, ଆମେ ତ କରେଣ୍ଟ ଦରକାର ନାହିଁ। ହଁ ହଁ,
ଆରେ ତମେ ମାନିବନି, ଗୋଟେ ଥର ଗାଁ ଡିଜାରେ ନାଇଟ୍ ନାହିଁ, ମୁଁ କ'ଣ କଲି, କଦଳୀ ଗଛରେ ଦୁଇଟା ତାର ପୁରେଇ ଦେଲି, ଲୁଣ ଏତିକି ଛାଟିଦେଲି, ବେଙ୍ଗ ମାରିକି ପୋତିଦେଲି।
ଆଚ୍ଛା, ହଁ,
ନାଇଟ୍ ପୁରା ଗାଁ ଡିଜାରେ ମୋ ଘରେ ଆଗ ଅଛି।
ଆରେ ଏତେ ଏକ୍ସପେରିମେଣ୍ଟ କଣ କରୁଥିଲୁ?
ଆଉ ଗୋଟେ ଥର କଥା ତମେ ଜାଣିବନି, ଗାଁରେ ପାଞ୍ଚଟା ପୁଅ ପାଞ୍ଚଟା ଝିଅ ଏମିତି ଯୋଡ଼ା ଯୋଡ଼ି କୁଣ୍ଢା କୁଣ୍ଡି କରି ରଖିଦେଲି, ଚାଦର ଏମିତି ଭିଡ଼ିଦେଲି।
ହଁ
ବିଶ୍ୱାସ କରିବନି, ନାଇଟ୍ ଆଉଥରେ ଭୁସୁ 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 କୁଆଡ଼ୁ ଆଇଲା ମୁଁ କିଛି ଜାଣିପାରିଲିନି।
ହଁ ହଁ, ଏତେ କରେଣ୍ଟ ବାହାରି ପଡ଼ିଲା ହାତରେ।
ଆଉ କୁଆଡ଼ୁ ଆଇଲା ମୁଁ କେମିତି ଜାଣି?
ହେଲେ ତୁ ଶଳା ଝିଅ ପିଲା ଯାକୁ ପୁଅ ପିଲା ଥିଲେ କିନି ବାନ୍ଧିଦେଲୁ ବେ?
ଆଉ ତମେ ଜାଣିନ, ଛୋଟ ପିଲା ଯୋଡ଼ା ଯୋଡ଼ି ହେଲେ ଭାଳିବ, ହାଁ, ନିଆଁରେ ଘିଅ ମିଶିଲେ କଣ ହବ?
ଆଚ୍ଛା, ଛୋଟ ପିଲା ଯା। ହଁ,
ଭାଇ ତ ଫୋନ୍ ଆଇଲାଣି। ହ୍ୟାଲୋ, ହଁ ନଟିଆ, ହୁକ ପକାଅ, ହଁ ଧାନ କୁଟା, ହଁ ଯାଉଛି ପରା, ଏଇଠି ଏବେ ହୁକ ପକଉଥିଲି, ରାସ୍ତାରେ ପୁଲିସ ବାବୁ ସାଙ୍ଗରେ କଥା ହଉଛି। ହଁ ଟିକେ ଧରି ଦେଇଥିଲି, ହଁ ଯାଉଛି। ହ୍ୟାଲୋ, ହଁ
ଦେବୀ ଗୋଟେ କର୍ଣ୍ଣମୂଳିଆ ଜାଣିଛୁ ନା? ନା ଜାଣିଛୁ ମୋର?
ହଁ, ମୁଁ ଏଠି ଜନଗଣନା କରିବାକୁ ଆଇଛି, ତମେ ନ କହିବ।
ଓରେ ଦେବୀର ପୁଅ ଜାଣିଛୁ?
ହଁ,
ମତେ ଗାଁ ଲୋକ କହିଥିଲେ ତୋ ବାପା ଯେ କେତେ ଭଲ ଲୋକ ତୁ ଜାଣିଛୁ? ହଁ, ଟଙ୍କାଟି ଟଙ୍କାଟି ଜମା କରି କରି ଗୋଟେ ମିଟର ବକ୍ସ ଲଗେଇଥିଲେ। ତୁ ସେଟା କଣ କଲୁ ତାହିଁରେ? ସେଟା ବିଲ୍ ଏକା ଆସୁନି। ହଁ, 2 ମାସରେ 3 ମାସରେ 10 ଟଙ୍କା ଆଉଛି ସବୁ।
ସତ କଥା କହି ଶଳା ମିଟର ଆମର, ବିଜୁଳି ଆମର, ତମେ କାଣ ମିଟର ନଗିବ?
ହଁ, ଆରେ ହଁ, ହଁ, ମିଟର ନଗଉନୁ?
ହଁ, ଗାଡ଼ିରେ ମିଟର, ବିଜୁଳିରେ ମିଟର, ସବୁ ଜିନିଷରେ ମିଟର। ଆମ ମିଟର, ଆମ ବିଜୁଳି, ଆମେ ଆମ ହିସାବରେ ନଗଉ ମିଟର। ତମେ ମିଟର ନଗେଇଲ, ମୁଁ ମାଇକିନାକୁ ଡାକିଲି, ପିଢ଼ା ପକେଇଲି, ଏକାଥରେ ପନିକି ଧରିଲି, ପକେଇଲି ଚୋଟା।
ହଁ।
ତମ ମିଟର ଛିଡ଼ିଗଲା।
ସାର୍, ତୁ ତ ତୋର କଲୁ କଲୁ, ଗାଁ ଲୋକଙ୍କୁ ସମସ୍ତଙ୍କୁ କମେଇ କଲୁ। ହଁ, ସମସ୍ତର ମିଟର ଦେଇ ତୁ ଭାଙ୍ଗିଦେଲୁ।
କ'ଣଟା ମୁଁ ଭୁଲ କଲି?
ଦେବୀର ପୁଅ।
ସେଥର ମତେ ସୁଭାଷ ଚନ୍ଦ୍ର ବୋଷର କଥା ହେତୁ ପଡ଼ିଗଲା।
ହଁ, କ'ଣ ମନେ ପଡ଼ିଲା?
ସ୍ୱାଧୀନତାର ଦିନ।
ହଁ।
ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ଆଚ୍ଛା।
ତମେ ମତେ ପନିକି ଦିଅ, ମୁଁ ତମକୁ ବିଜୁଳି ଦେବି।
ଦେବୀର ପୁଅ।
ତୁମେ ଆମର କେ ପନିକି ଦିଅ, ଆମେ ତୁମାର କେ ବିଜୁଳି ଦେବା।
ହଁ, ବଙ୍ଗାଳୀ।
ମୁଁ କଣ କଲି? ତାଙ୍କ ମୁଁ ପନିକି ନେଲି, ପକାଇଲି, ତାଙ୍କେ 50 50 ଟଙ୍କା ଦେଲେ।
ହଁ। ହଁ।
ତାପରେ ତ ସେ ଚାଇନା ମିଟର ବିକିଦେଲି, ବିୟର ଆଇଲା, ବିୟର 5ଟା, ଆଳୁ କଷା ଖାଇକିରି ତ ଶୋଇପଡ଼ିଲି।
ଶଳା, ତୁ ଏଇନେ ବିଜୁଳି ଚୋରି କରୁଛୁ ବୋଲି ସେ ରବି ମିଟର ବାଲାର ନାଁ ଖରାପ ହେଲା ଜାଣିଛୁ? ତା ଚାକିରି ଯାଉ ଯାଉ ରହିଲା।
ସାର୍, ତମେ ତା କଥା ଜାଣିନ, ତାର ଟିକେ ନାଳୁଆ ଅଂଶ ଅଛି।
କଣ କରୁଛି ସିଏ? ହଁ, କଣ ଅଛି?
ଦିନକର କଥା, ଗାଁରେ ତୁ ଶଳା ସମସ୍ତର ଘରେ ତୁ ବୁଲିକିରି ନେ।
ହଁ। ମୁଁ ନାଇଁ ବେ, ସିଏ ରବି ମିଟର।
ରବି ମିଟର ବାଲା।
ହଁ, ସିନି କହୁବୁ।
ସିଏ ଶଳା ସମସ୍ତର ଘରେ ତୁ ବୁଲିକିରି ମିଟର ଟେକିଲୁ।
ହଁ।
ଧନୁଆ ସାହୁ ତା ଘରେ ତଳା ତତେ ଏତେ ଟାଇମ୍ କିଏ ଲାଗୁଛି?
ହଁ। ନୂଆ ସାଗରେ।
ବାଡ଼ ପାଖରେ ତାର ମିଟର, ବାଡ଼ ପାଖରେ ତୁ ମିଟର ଚେକ୍ କଲୁ, ମିଟର ପାଖରେ ଏସି, ଏସି ପାଖରେ ଝିଅର ଘର।
ହଁ। ଏସି ଅଛି ଆଉ। ଆରେ।
ତା ଝିଅର ଟିକେ ଏମିତି ବୟସ।
ହଁ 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 ହଁ।
ଶଳା ତୁ ତାକୁ କିଏ ପାଇଁ ଅନେଇକି ରହିଲୁ?
ବରାବର।
ସେଦିନ ଧନୁଆ ସାହି ମତେ ପଚାରିଲା କି ଛଟା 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 ଏ ଛଟା, ସେ ପଚାରିଲା ମତେ କି ମୋ ଝିଅକୁ ଦେଖିଛୁ?
ହଁ। ଏ ଏ ଏ ଏ ଏ। ହଁ। ହଁ।
ମୋର ସେତେବେଳେ ମାଇଣ୍ଡ ଚାଲିଲା, ହଁ ରବି ମିଟର, ତାର ଟିକେ ନାଳୁଆ ଗୁଣ ଅଛି। ଶଳା ଯାଇକି ଦେଖିଲା ବେଳୁ ବାଉଁଶ ବୁଦା ବେଳେ ତା ଝିଅ ସାଙ୍ଗରେ କଥା ହଉଛି। ଆଉ
ଆଉ
କମ ଆଡ ପୁରା ନାଲ।
ଆ
ତୁ ଶଳା ଆମ ଗାଁରୁ ଝିଅ ପିଲାଙ୍କ ସାଙ୍ଗରେ ଏମିତି କରୁ, ସିଏ ହାରାମ ଜାଦା।
ଏବେ ମୁଁ ପୁଲିସ ବେ, ବାଡ଼େଇର ପୁଅ ଜାଣିଛୁ।
ହଁ, ଗାଁ ଲୋକ ଶଳା, ଗାଁର ମା ଭଉଣୀ ସିଏ ଏତେ କହିବ।
ହୁଁ।
ସାର୍, ସତ କହି ନାଳୁଆ ଲୋକଟା ସିଏ।
ହଁ।
ତାକୁ ଗୋଟେ ଦିନ ମୁଁ କହଳିଆ ବସେଇକିରି ପଚାରିଲି, ହଇରେ ତୁ ଧନୁଆ ମଳିର ଝିଅ ଶଳା ଅପସରି ଭଳି ଦଉଛି, ତାକୁ କେମିତି ପଟେଇଦେଲୁ?
ହଁ, ସେ କଣ କହିଲା?
ସିଏ ମୋତେ କହିଲା, କହୁଛି ମୁଁ ନୀତି ଯାଉଥିଲି ମିଟର ଉଠିବାକୁ, ତା ପାଖରେ ଘର।
ହଁ।
ସିଏ ଦେଖିଲା ଯେ ଚୁଟି ଫୁରୁ ଫୁରୁ କରିକି ଗୋଟେ ଝିଅଟି ବଇଛି।
ହଁ।
ସିଏ ଶଳା କହୁଛି ଯେ ମୁଁ ଭାବିଲି ଗୋଟେ ଦିନ ଯଦି ଉଠେଇଦେବି
ହଁ। ହଁ।
ଖେଳ ସରିଯିବ ସେଇଥର ମିଟର, ଖେଳ ସରିଯିବ ସେଇଥର ମିଟର।
କଣ ଉଠେଇଦ? ମିଟର। କଣ ଉଠେଇଦ? ମିଟର। ହଁ ହଁ ହଁ।
ସେଥିପାଇଁ ସେ 7 ଦିନ ଉଠିବାକୁ ଗଲା।
ହଁ, 7 ଦିନ ଯାକ ଉଠେଇଲା ନାଇଁ?
7 ଦିନରେ ଉଠେଇଲା, 7 ଦିନରେ ତ ପଟାଇଦେଲା।
ହଁ। ଆଉ
କଣ କହିଲା ଜାଣିଛ?
ହଁ।
ମୁଁ ସେଇଠି ନେଲି ବାଉଁଶ ବୁଦାକୁ, ମୁଁ ତାକୁ କିଛି କହିନି, ଖାଲି ତାକୁ ବୁଝଉଥିଲା ଯେ ତାର କୋଉ ବାଟ ଦେଇକିରି କୁଆଡ଼େ ଯାଇକିରି ପଛରେ ବାଙ୍କେଇବି, କୋଉଠି ଖାନି ପଇଲେ ମିଟର ସାଇଜରେ ଉଠିବ।
ହଁ। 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 ହଁ।
କିଛି ନାହିଁ, ତାଙ୍କର ଏବେ ମାସକୁ ସମାନ 300 ଟଙ୍କା ଆଉଛି ବୋଲି।
300 ଟଙ୍କା ଆଉଛି ନାଇଁ? ହଉ।
ହାରାମ ଜାଦା,
ହଁ।
ମା ଭଉଣୀକି ଓରା ଶିଖଉଛି ଶଳା। ସାର୍, ତା କଥା ଫଇସଲା କର, ତାକୁ ହେଲେ ଧରିକିରି ଚାଲ ଥାନାକୁ।
ହଁ।
କ୍ଷୀର କ୍ଷୀର ହବ, ପାଣି ପାଣି ହବ। ସାର୍, ଚାଲ
ଆଚ୍ଛା, ତୁ ଚାଲେ, ତୁ ଆଗେ ପୋଲିସ ଥାନା ଚା, ତାପରେ ମୁଁ ତାକୁ ଡାକିବି, ଦି ଜଣ ଯାହାର ହାତରେ ଫାଇନାଲ କରିବା ଚା।
ଚାଲ ସାର୍, ହେଲା।
ତମେ ହେଲେ ସବୁ ଯାକ ଆସିବ।